ଚର୍ଚ୍ଚାରେ ନବନନ୍ଦିନୀ ଦୀପାଳି ଦାସ। ବାପାଙ୍କ ବେଳେ ଚୁପ୍ ଥିଲେ, ଏବେ ହାଇକୋର୍ଟରେ ପହଞ୍ଚିଲେଣି। ହାରିକି ବି ମନ ବୁଝିଲାନି। ରାଜକୀୟ କ୍ଷମତା ଚାଲିଯିବାରୁ ଟେନସନରେ ଅଛନ୍ତି କି ଦୀପାଳି ଦାସ? ନିଜ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ହାରିବା ପରେ ବି ହାର ମାନୁନାହାନ୍ତି। ନିଜ ଗାଦି ଚାଲିଯିବାରୁ ନିଜେ ବରଦାସ୍ତ କରିପାରୁନାହାନ୍ତି। ବର୍ଷ ବର୍ଷ ଧରି ଯେଉଁ ରାଜକୀୟ କ୍ଷମତା ଥିଲା, ସେଟା ହାତରୁ ଚାଲିଯିବା ପରେ ଟେନସନରେ ରହିଛନ୍ତି ଦୀପାଳି। ଯେନେ ତେନେ ପ୍ରକାର କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ଏବେ ପୁଣି କାଳେ ହାଇକୋର୍ଟରେ ଝାରସୁଗୁଡ଼ା ବିଧାନସଭା ଆସନ ନିର୍ବାଚନ ପ୍ରସଙ୍ଗ ପହଞ୍ଚାଇଛନ୍ତି ଦୀପାଳି। ଏଥର କିନ୍ତୁ ସେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଝାରସୁଗୁଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ପାଇଁ ପରାଜିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏହି ମାମଲା ରୁଜୁ କରିଛନ୍ତି। ନାମାଙ୍କନ ବେଳେ ଟଙ୍କଧର ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଓ ସେଥିରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ ହୋଇନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନ ଉଲ୍ଲେଖ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ 91,105 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଶ୍ରୀ ତ୍ରିପାଠୀ ଝାରସୁଗୁଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ 89,772 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଖାଲି ସେତିକି ନୁହେଁ, ପୂର୍ବରୁ 13 ସେଟ୍ ଇଭିଏମ୍ ଭିଭିପାଟ୍ ପୁନଃଗଣତି ପାଇଁ ଆବେଦନ କରିଥିବା ବେଳେ ଭୋଟ ଗଣତି ସମୟର ସିସିଟିଭି ଫୁଟେଜ୍ ବି ମାଗିଥିଲେ। ତେବେ ପ୍ରଥମେ ଗଣତି ଫୁଟେଜ୍ ଆବେଦନ ଏବଂ ଏବେ ହାଇକୋର୍ଟରେ ପହଞ୍ଚିଛନ୍ତି ଦୀପାଳି। ନିଜର ଆସନ ପାଇଁ ଏତେ ଲଢୁଛନ୍ତି, ଯଦି ବାପା ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ଏତିକି ଲଢ଼ିଥାନ୍ତେ, ହୁଏତ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିସାରିଥାନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।